ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବରରେ ଆମେ ଗତକାଲି ଦାଖଲ କରିଥିଲେ ମାମଲା ଉପେନ୍ଦ୍ର ଜେନା, ଯିଏକି ରେଢ଼ାଖୋଲ ଜେଲର ଜେଲର ଉପେନ୍ଦ୍ର ଜେନା କିଭଳି ଜେଲ ମଧ୍ୟରେ ଅରାଜକତା କରୁଛନ୍ତି, ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଏହି ସମ୍ବନ୍ଧୀୟ ମାମଲା ଆମେ ଦାଖଲ କରିଥିଲୁ। ମାନବ ଅଧିକାର କମିଶନ ତରଫରୁ ମାମଲାକୁ ପଞ୍ଜୀକରଣ କରାଯାଇଛି। ସେହିଭଳି ଆଉ ଏକ ମାମଲାରେ ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ରାଷ୍ଟ୍ରପତି ଭବନରୁ ତଦନ୍ତ ନିର୍ଦ୍ଦେଶ ଆସିଛି। ଏଇ ଭ୍ରଷ୍ଟ ଅଫିସର ଜଣକ ଜେଲ ମଧ୍ୟରେ ଯୋଉ ବେଆଇନ କାର୍ଯ୍ୟ କରିଛନ୍ତି, ତାକୁ ତଦନ୍ତ କରିବା ପାଇଁ ଆମେ ଜଣେ ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଛୁ ଏବଂ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଦାବି କରିଛୁ। ସେହିଭଳି ସେହି ଜେଲର ଜଣେ ୱାର୍ଡର ଯିଏକି ଦିଲ୍ଲୀପ ଦାସଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିଛୁ। ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ନେଇ ଆମେ ଆଶା ରଖିଛୁ। ସେହିଭଳି ଆମେ ଆଉ ଯୋଉ ମାମଲା ଦାଖଲ କରିଥିଲୁ, ସେଇ ମାମଲାରେ ପୁଣି ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ଏବଂ ଆଗାମୀ ଦିନରେ ଏଇଭଳି ଯୋଉ ଅଭିଯୋଗ ଆସୁଛି ତାର ପୁନରାବୃତ୍ତି କିଭଳି ନ ଘଟିବ, ସେଥିପାଇଁ ଜେଲ ଡିଜିଙ୍କୁ ମଧ୍ୟ ଆମେ ଅଭିଯୋଗ ଦର୍ଶାଇଛୁ। ଏହି ଭ୍ରଷ୍ଟ ଅଫିସର ଜଣକ ଜେଲ ମଧ୍ୟରେ ଅରାଜକତା କରିବା ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଆମ ପାଖକୁ ବାରମ୍ବାର ଅଭିଯୋଗ ଆସିଛି ଏବଂ ଏଇ ଅଫିସରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ଏହି ଅଫିସରଙ୍କୁ କୋ ଗ୍ରାଉଣ୍ଡରେ ପ୍ରମୋସନ ଦିଆଗଲା ଏବଂ ଆଗାମୀ ଦିନରେ କୋ ଜେଲକୁ ଟ୍ରାନ୍ସଫର କରାଯିବ, ଏହି ସମ୍ବନ୍ଧୀୟ ତଥ୍ୟ ଉପରେ ମଧ୍ୟ ଆମେ ଜେଲ ଡିଜିଙ୍କୁ ଅବଗତ କରାଇବୁ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅନୁରୋଧ କରିବୁ। ଆପରେ ଆମେ ଆଉ ଏକ ମାମଲା ଦାଖଲ କରିଥିଲୁ ଶ୍ରୀକାନ୍ତ ରାଉତ। ଶ୍ରୀକାନ୍ତ ରାଉତ ବ୍ରହ୍ମପୁର ଜେଲରେ ଯୋଉ ରିପୋର୍ଟ ସବମିଟ କରିଛନ୍ତି ସତ୍ୟ ପାତ୍ରଙ୍କ କେସରେ ନନ୍ ରିଲେଭାଣ୍ଟ ରିପୋର୍ଟ କାହିଁକି ଦାଖଲ କରାଗଲା, କୋର୍ଟର ମୂଲ୍ୟବାନ ସମୟକୁ କାହିଁକି ନଷ୍ଟ କରାଗଲା ଏବଂ ଜେଲ ମଧ୍ୟରେ ସେ ଯୋଉ ବିଲ୍ କଥା କହୁଛନ୍ତି, ସେ ବିଲ୍ ସେ ଆଣୁଛନ୍ତି କୋଉଠୁ? ଆମ ପାଖରେ ଯାହା ସୂଚନା ରହିଛି, ସେଇଭଳି କୌଣସି ଯୋଉ ବ୍ରାଣ୍ଡେଡ ଜିନିଷ କଥା ସେ କହୁଛନ୍ତି, ସେଇଭଳି କୌଣସି ବ୍ରାଣ୍ଡେଡ ଜିନିଷ ଦିଆଯାଉ ନାହିଁ ଏବଂ ବିଲ୍ ମଧ୍ୟ ଦିଆଯାଉ ନାହିଁ। ଆମେ କିଛି ରିଲିଜ ପ୍ରିଜନରଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଶ୍ରୀକାନ୍ତ ରାଉତ ଯିଏକି ଡାହା ମିଛ କହୁଥିବା କଥା କିଛି ରିଲିଜ ପ୍ରିଜନର ଆମକୁ ଅଭିଯୋଗ ଦର୍ଶାଇଥିଲେ। ଶ୍ରୀକାନ୍ତ ରାଉତକୁ ପୁନର୍ବାର ଯୋଉ ଟ୍ରାନ୍ସଫର କରିବା ପାଇଁ ଯୋଜନା ଚାଲିଛି, ରାଇରଙ୍ଗପୁର ଜେଲରେ ମହାଶୟ ଆସାମୀକୁ ଫେରାର କରେଇଥିଲେ ଏବଂ ବ୍ରହ୍ମପୁରକୁ ଯିବା ପରେ ପୁନର୍ବାର କିଭଳି ରାଇରଙ୍ଗପୁର ଜେଲ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ରୋକ ଲଗାଇବା ପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଦାବି ଜଣାଇଛୁ। ଖୁବ ଶୀଘ୍ର ଦାବି ପଞ୍ଜୀକରଣ ହେବ ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ମାନବାଧିକାର କମିଶନ ଇତିମଧ୍ୟରେ ମହାଶୟଙ୍କ ନାମରେ ଏକ ମାମଲା ରୁଜୁ କରାଯାଇଥିଲା, ଯୋଉ ପଞ୍ଜୀକରଣ କରିଛନ୍ତି ଏବଂ ଖୁବ ଶୀଘ୍ର ତାଙ୍କୁ ଏକ୍ସପ୍ଲେନେସନ ମଗାଯିବ। ନନ୍ ରିଲେଭାଣ୍ଟ ରିପୋର୍ଟ ଯୋଉମାନେ ଦାଖଲ କରିବେ, ତାଙ୍କୁ କୋର୍ଟରେ କାଠଗଡ଼ାରେ ଛିଡାଇ କରାଦିଆଯିବ। କୌଣସି ପ୍ରକାରର ନନ୍ ରିଲେଭାଣ୍ଟ ରିପୋର୍ଟ ଦାଖଲ କରାଯାଇ ପାରିବ ନାହିଁ। ମୁଁ ଆପଣମାନଙ୍କୁ ଆଗରୁ ଜଣେଇଛି ଯେ ଏଇ ଡିପାର୍ଟମେଣ୍ଟର ଭ୍ରଷ୍ଟ ଅଫିସର ମାନେ କପି ପେଷ୍ଟ କରି ଏକ ରିପୋର୍ଟ ରଖିଛନ୍ତି, ଯାହାକୁ ସବୁ କେସରେ ଦାଖଲ କରୁଛନ୍ତି। ଏମାନେ ଜାଣନ୍ତି ନାହିଁ ଯେ କୋଉ କେସରେ କଣ ପିଟିସନ ଦାଖଲ କରାଯାଇଛି। ଯୋଉ ପିଟିସନ ଦାଖଲ କଲେ ମଧ୍ୟ ସେଠି ତାର ରିପ୍ଲାଇ ଦିଆଯାଉଛି। ତାକୁ ଆମେ ବିରୋଧ କରି ଶ୍ରୀକାନ୍ତ ରାଉତଙ୍କ ନାମରେ ଏକ ମାମଲା ଦାଖଲ କରିଥିଲୁ, ତାକୁ ମଧ୍ୟ ପଞ୍ଜୀକରଣ କରାଯାଇଛି। ଏବେ ମାମଲା ରହିଲା ଅନୁସୟା ଜେନାଙ୍କ ଉପରେ, ଯୋଉ ମହାଶୟା ବାରମ୍ବାର ଚିତ୍କାର କରି କହୁଛନ୍ତି, ମୁଁ ବର୍ଦ୍ଦି ପିନ୍ଧିଛି, ଅଫିସରଙ୍କୁ ବଞ୍ଚେଇବି। ଆମ ସମ୍ବିଧାନର କୋ ପୃଷ୍ଠାରେ ଲେଖାଯାଇଛି ଯେ ଜଣେ କରପ୍ଟେଡ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବନି ଏବଂ ଅଯୋଗ୍ୟମାନଙ୍କୁ କାହିଁକି ଅଫିସର ଉପାଧି ଦିଆଯାଉଛି? ଡିଆଇଜି ଗ୍ରେଡ ଏ ର ଅଫିସର ହେଇଥିବା ବେଳେ ଏମାନେ ସି ଗ୍ରେଡ ର ଅଫିସର ହୋଇ ଏମାନେ କିଭଳି ଏ କ୍ଲାସ ଅଫିସରର ଉପାଧି ନେଇ ଏବଂ ତାକୁ ଦୁରୁପଯୋଗ କରୁଛନ୍ତି, ସେଥି ସମ୍ବନ୍ଧୀୟ ଏକ ମାମଲା ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରିଛୁ। ଜଣେ ଆଇପିଏସ୍ କୁ ଡିଆଇଜି ପଦବୀ ମିଳିବାକୁ ଥିବା ବେଳେ ଜେଲ ଡିପାର୍ଟମେଣ୍ଟରେ ଜଣେ ନନ୍ ଗ୍ରାଜୁଏଟ କୁ ମଧ୍ୟ ଡିଆଇଜି ପଦବୀ ଦିଆଯାଉଛି, ଯାହାର ମର୍ଯ୍ୟାଦା ହାନି କରୁଛନ୍ତି ଏମାନେ। ଡିଆଇଜି ଆଇପିଏସ୍ ଅଫିସରକୁ ଯୋଉ ଡିଆଇଜି ପଦବୀ ରହିଛି, ଏଇ +2 ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିଙ୍କୁ ଯେତେବେଳେ ତାର ଉପାଧି ଦିଆଯାଉଛି, ତାର ଦୁରୁପଯୋଗ କରୁଛନ୍ତି, ସେଇ ବର୍ଦ୍ଦିର ଅମର୍ଯ୍ୟାଦା କରୁଛନ୍ତି। ଖୁଦ ଅନୁସୟା ଜେନା ଡିଆଇଜି କଟକ ରେଞ୍ଜ ହଉଛନ୍ତି ତାର ଉଦାହରଣ ଏବଂ ସେହିଭଳି ବ୍ରହ୍ମପୁର ଜେଲର ଡିଆଇଜି ଶୁଭକାନ୍ତ ମିଶ୍ର ହେଉଛନ୍ତି ଅନ୍ୟତମ।
ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉନି। ଏବେ ଲାଗି ପଡ଼ିଛନ୍ତି ଦୁଇ ଅଫିସର କିଭଳି ଲୁଟ୍ କରିବେ ଟ୍ରାନ୍ସଫର ସିଜନରେ। ବାରିପଦା ମଣ୍ଡଳ କାରାଗାରକୁ ଭିଜିଟ କରିଥିବା ଡିଆଇଜି ଅନୁସୟା ଜେନା ଚତୁରତାର ସହିତ ଯୋଉ ୱାର୍ଡର ମାନଙ୍କ ଠାରୁ 10ରୁ 30 ହଜାର ଟଙ୍କା ଲାଞ୍ଚ ନଉଛନ୍ତି, ଖୋଲା ଖୋଲି ଲାଞ୍ଚ ନଉଛନ୍ତି। ଯାହାର ଚଏସ୍ ଜାଗାକୁ ଥିବ, ଚଏସ୍ ଜାଗାକୁ ଟ୍ରାନ୍ସଫର ହବାର ଥିବ, ସେମାନେ ତାଙ୍କୁ ଲାଞ୍ଚ ଦେବେ ଏବଂ ଯୋଉମାନେ ଲାଞ୍ଚ ନ ଦେବେ ତାଙ୍କୁ ଯୋଉଠି ସେମାନଙ୍କୁ ଅସୁବିଧା ହବ ସେଇ ଜାଗାକୁ ଟ୍ରାନ୍ସଫର କରାଯିବ। ଏଇମାନେ ନିଜେ ଗୋଟେ ନିୟମ ପ୍ରସ୍ତୁତ କରିଛନ୍ତି। ସରକାରଙ୍କର ନିୟମ ରହିଛି 3 ବର୍ଷିଆ, କିନ୍ତୁ ଏଇମାନେ ତାକୁ 4 ବର୍ଷିଆ କରିଛନ୍ତି। ଏବଂ ଯୋଉମାନଙ୍କର ନିଜର ବ୍ୟକ୍ତିଗତ ଅସୁବିଧା ଥିବ ତାଙ୍କ ପିଟିସନକୁ ଏଠି କନସିଡର କରାଯାଉ ନାହିଁ। କିନ୍ତୁ ଅସୁବିଧା ନଥାଇ ମଧ୍ୟ ଯୋଉମାନଙ୍କର ପିଟିସନ ଦାଖଲ ହେଇଥିବ, ପଇସା ମିଳିଥିବ, ସେମାନଙ୍କର ପିଟିସନକୁ କନସିଡର କରାଯିବ। ସେମାନେ 10 ବର୍ଷ 20 ବର୍ଷ ରହିଥିଲେ ମଧ୍ୟ ଯଦି ଅନୁସୟା ଜେନା କିମ୍ବା ଶୁଭକାନ୍ତ ମିଶ୍ରକୁ 10-20 ହଜାର ଦେଇପାରୁଥିବେ, ସେମାନେ ସେଇ ଜାଗାରେ ରହିପାରିବେ। ଇଏ ହଉଛି ଜେଲ ଡିପାର୍ଟମେଣ୍ଟର କାନୁନ। ଆପଣଙ୍କୁ ମୁଁ ଏଠି କିଛି ଉଦାହରଣ ଦଉଛି। ଆପଣମାନେ ଜାଣିଥିବେ, ଦୀର୍ଘ ଚାକିରି କରିବା ଠାରୁ ସୁବୋଧ ଗୋଚ୍ଛାୟତ ନାମ ଜଣେ ଚିଫ ୱାର୍ଡର, ଯିଏକି ଚୌଦ୍ୱାର ଜେଲରୁ କେବଳ ସାଲେପୁରକୁ କିଛି ଦିନ ପାଇଁ ଯାଆନ୍ତି ଏବଂ ପୁନର୍ବାର 20-30 ହଜାର ଟଙ୍କା ସୁପରିଟେଣ୍ଡେଣ୍ଟ ଜେଲରଙ୍କୁ, ସୁପରିଟେଣ୍ଡେଣ୍ଟ ଡିଆଇଜିଙ୍କୁ ଦେଇ ପୁନର୍ବାର ସେଇ ଜାଗାକୁ ଆସନ୍ତି। ଆମ ପାଖରେ ସଦ୍ୟ ଖବର ପହଞ୍ଚିଛି ଯାହା ସୁବୋଧ ଗୋଚ୍ଛାୟତଙ୍କୁ 4 ମାସ ପୂର୍ବରୁ ପୁନର୍ବାର ସର୍କଲ ଜେଲକୁ ଟ୍ରାନ୍ସଫର କରାଇ ଦିଆଯାଇଛି। ଯେତେବେଳେ ଚିଫ ୱାର୍ଡର ପ୍ରମୋସନ ହେଲେ, ସେ ମହାଶୟଙ୍କୁ କେବଳ କଟକ ଜେଲ ହିଁ ମିଳୁଛି। କଟକ ଜେଲରେ ଦୁର୍ନୀତି କରିବାକୁ ସୁବିଧା ହଉଛି। ଅନୁସୟା ଜେନା ଭୋକ ବିକଳରେ ପଇସା ପାଇଁ ଆଁ କରି ରହିଛନ୍ତି। ତାଙ୍କ ପାଟିରେ 5-10 ହଜାର ପୁରେଇ ଦେଲେ ପୁନର୍ବାର ସିଏ ସେଇ ଜାଗାକୁ ଆସିପାରିବେ। ସୁବୋଧ ଗୋଚ୍ଛାୟତ ବାରମ୍ବାର ଡେପୁଟେସନରେ ଆସୁଥିଲେ, ତାଙ୍କୁ ଅଲଗା ଜେଲକୁ ଟ୍ରାନ୍ସଫର କରାଇ ଯାଇ ପାରିବ ନାହିଁ, କାରଣ ତାଙ୍କ ପାଖରେ ପଇସା ଅଛି। ସୁବୋଧ ଗୋଚ୍ଛାୟତ କେବଳ କଟକ ଜେଲରେ ହିଁ ତାଙ୍କର ଜୀବନ କାଳ ବିତେଇବେ। ଏଠି ଯାହା ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଲା ଯେ ସୁବୋଧ ଗୋଚ୍ଛାୟତଙ୍କର କିଛି ପାରିବାରିକ ମେଡିକାଲ ସମସ୍ୟା ରହିଛି। ଯଦି ପାରିବାରିକ ମେଡିକାଲ ସମସ୍ୟା ରହିଛି, ତାଙ୍କୁ ଅଲଗା ଜେଲକୁ ମଧ୍ୟ ଟ୍ରାନ୍ସଫର କରାଯାଇ ପାରିବ, ସେଠି ମଧ୍ୟ ମେଡିକାଲ ସୁବିଧା ରହିଛି। କେବଳ ଓଡ଼ିଶାର କଟକ ଜେଲରେ ହିଁ କଣ ମେଡିକାଲ ସୁବିଧା ରହିଛି କି? ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ବଡ ବଡ ମେଡିକାଲ କଲେଜ ଖୋଲିଛନ୍ତି। ଯେଉଁମାନେ ମେଡିକାଲ ଗ୍ରାଉଣ୍ଡ ଦଉଛନ୍ତି ଏବଂ 20 ବର୍ଷ 25 ବର୍ଷ ଗୋଟିଏ ଜେଲରେ ଚାକିରି କାଳ ବିତେଇ ଚାଲିଛନ୍ତି, ସେମାନେ କେବଳ ଏଇ ମିଥ୍ୟା ମେଡିକାଲ ଡକୁମେଣ୍ଟ ସବମିଟ କରୁଛନ୍ତି ଏବଂ ସେଠି କେବଳ ଅନୁସୟା ଜେନାଙ୍କୁ ପୋଷିବା ପାଇଁ 20-30 ହଜାର ଦେଇଦିଅନ୍ତୁ, ଆପଣଙ୍କର ଫେକ୍ ମେଡିକାଲ ସାର୍ଟିଫିକେଟ ମଧ୍ୟ କାର୍ଯ୍ୟକାରୀ କରାଯିବ। ଆପଣମାନେ ଜାଣିଥିବେ, ଏଇ ଅନୁସୟା ଜେନା ଯୋଉ ଜେଲକୁ ଯାଆନ୍ତି ବିନା ପଇସାରେ ଫେରନ୍ତି ନାହିଁ। ଏବେ ତାଙ୍କ ଏଜେଣ୍ଟ ଯିଏକି ସର୍ଦ୍ଦାର ସିଂ ପଇସା କଲେକ୍ସନ କରୁଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି। ଏ ମହାଶୟ 15,000 ଟଙ୍କା କଲେକ୍ସନ କରୁଛନ୍ତି, ନିର୍ଦ୍ଦିଷ୍ଟ ଜାଗାକୁ ୱାର୍ଡରଙ୍କୁ ଟ୍ରାନ୍ସଫର କରାଯାଉଛି। ଆମେ ଯେତେବେଳେ କିଛି ୱାର୍ଡରଙ୍କୁ ପ୍ରଶ୍ନ କରିଥିଲୁ ଯେ ଆପଣମାନେ କାହିଁକି ଲାଞ୍ଚ ଦଉଛନ୍ତି, ସେମାନେ ଖୁସିରେ ଲାଞ୍ଚ ଦଉଛନ୍ତି ଆଜ୍ଞା, କାରଣ ଅଫିସରଙ୍କୁ ଲାଞ୍ଚ ଦେବା ସେମାନଙ୍କର ଏକ ଅଭ୍ୟାସରେ ପରିଣତ ହେଇଗଲାଣି। ସେମାନେ ଖୋଲା ଖୋଲି ଭାବରେ କହୁଛନ୍ତି, 10-20 ହଜାର ଦେଇ ଆମେ 3-4 ବର୍ଷ ଗୋଟିଏ ଜାଗାରେ ଯଦି ଶାନ୍ତିରେ ରହିପାରିବୁ, ଆମେ ସେଠି ସେଥିପାଇଁ ପଇସା ଦଉଛୁ। ଏଇଭଳି ଅଯୋଗ୍ୟ ମାନଙ୍କୁ କିଭଳି ସୁଧାରା ଯାଇପାରିବ? ଯୋଉମାନଙ୍କର ମାନସିକତା ହେଲା ଏଇଭଳି ଯେ ଆମେ ଅଫିସରଙ୍କୁ ଲାଞ୍ଚ ଦେବୁ, ଆମ ଚଏସ୍ ସେଣ୍ଟରକୁ ଆମେ ଯିବୁ, ଚଏସ୍ ଜାଗାରେ ଆମେ ରାଜ କରିବୁ। କିନ୍ତୁ ଯେତେବେଳେ ଆପଣମାନେ ଏଇଭଳି ଲାଞ୍ଚ ଦଉଛନ୍ତି, ଆମ ନଜରକୁ ଆସୁଛି, ଆମେ ତାକୁ ବିରୋଧ କରିବୁ, ସେତେବେଳେ ଆପଣଙ୍କର ଲାଞ୍ଚ ଟଙ୍କା ବି ବୁଡ଼ିବ ଏବଂ ଆପଣ ସେଇ ଜାଗାକୁ ମଧ୍ୟ ଯାଇପାରିବେ ନାହିଁ। ଏଇଭଳି ବହୁ ଉଦାହରଣ ରହିଛି। ଅନୁସୟା ଜେନା ପଇସା ନେଲା ପରେ ଟ୍ରାନ୍ସଫର ବି କିଛି ହେଇନାହାନ୍ତି। ଏବେ ପ୍ରଶ୍ନ ରହିଛି, ବାରିପଦା ମଣ୍ଡଳ କାରାଗାରକୁ ଯୋଉ ଯାଇଛନ୍ତି, ଏଠି ଯୋଉ ଗ୍ୟାଙ୍ଗ ରହିଛି, ସୁଜିତ ରାଉଳ, ପୁଲିନ ଜେନାକୁ ନେଇକି ଯୋଉ ଗ୍ୟାଙ୍ଗ କରାଯାଇଛି, ସେ ଗ୍ୟାଙ୍ଗ କିଭଳି ଭାଙ୍ଗିବ? ସେଇ ଗ୍ୟାଙ୍ଗରେ ଯୋଉ ମେମ୍ବର ମାନେ ରହିଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ମଧ୍ୟ ତଦନ୍ତ ହେଇନାହିଁ। ପୋଲିସ ଡିଜିଙ୍କ ପାଖରେ ରହିଛି ମାମଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତ କରାଯାଇ ନାହିଁ। ଏଇ ଯୋଉ ମାମଲା ରହିଛି, ଏଇ ମାମଲା ଏବେ ଆମେ ସଞ୍ଜୟ ପାଲଙ୍କ ପାଖକୁ ଯିବା କିମ୍ବା ବନ୍ଦନ ବେହେରା କିମ୍ବା ମନୋଜ ପ୍ରଧାନ, ଏଇ ତିନି ଜଣ ୱାର୍ଡରଙ୍କୁ ଟ୍ରାନ୍ସଫର କରାଯାଉଛି କି ଅନୁସୟା ଜେନା ପୁନର୍ବାର ଲାଞ୍ଚ ନେଇ ସେମାନଙ୍କୁ ସେଠି ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯଦି ସଞ୍ଜୟ ପାଲ, ବନ୍ଧନ ବେହେରା, ମନୋଜ ପ୍ରଧାନ ତିନି ଜଣଙ୍କୁ ଟ୍ରାନ୍ସଫର କରାନଗଲା, ଅନୁସୟା ଜେନା ନିଶ୍ଚିତ ଭାବରେ ଲାଞ୍ଚ ନେଇଥିବା ସ୍ପଷ୍ଟ ହେବ ଏବଂ ପୁନର୍ବାର ଅନୁସୟା ଜେନାଙ୍କ ନାମରେ ଆମେ ମାମଲା ଦାଖଲ କରିବୁ। କୌଣସି ମତେ ଆମେ ଅନୁସୟା ଜେନାଙ୍କୁ କ୍ଷମା ଦେବୁ ନାହିଁ। ଦୁର୍ନୀତିର ପାହାଡ଼ରେ ବସିଥିବା ଅନୁସୟା ଜେନା ଆଜି ପର୍ଯ୍ୟନ୍ତ କେବଳ ପଇସା ହିଁ କମେଇଛନ୍ତି, କୌଣସି ନାମ କମେଇବା ଉଦ୍ଦେଶ୍ୟ ନାହିଁ, ପଦବୀର ମର୍ଯ୍ୟାଦା ରଖିବା ଉଦ୍ଦେଶ୍ୟ ନାହିଁ। ବର୍ଦ୍ଦି ପିନ୍ଧିଛନ୍ତି, ଅଫିସରଙ୍କୁ ବଞ୍ଚେଇବେ। ଜେଲ ମଧ୍ୟରେ ଯଦି ଅଫିସର ମଣିଷ ମଧ୍ୟ ମାରିବେ, ବଞ୍ଚେଇବେ, ଯାହା ଡେଙ୍ଗୁରା ପିଟୁଛନ୍ତି। ଆମ ପାଖରେ ବାଣପୁର ଜେଲର ଯାହା କିଛି ଆସାମୀ ଅଭିଯୋଗ ରେଗୁଲାରଲି ଆମ ପାଖକୁ ଆସୁଛି। ଭାସ୍କର ବେହେରା ଏବଂ ଆଉ ଜଣେ ଆସାମୀ, ଦୁଇ ଜଣ ଆସାମୀ ଆମକୁ ଫୋନ କରିଥିଲେ। କାହ୍ନୁ ମଲ୍ଲ ତାଙ୍କୁ ମାରୁ ମାରୁ ମାରି ଦଉଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେ ବଞ୍ଚିଗଲେ। କାରଣ କାହ୍ନୁ ମଲ୍ଲ ଲକ୍ଷ ଟଙ୍କା ଲାଞ୍ଚ ଦେଇଛନ୍ତି ଅନୁସୟା ଜେନାଙ୍କୁ। ସିଏ ସେଇ ଜେଲରେ ମଣିଷ ମାରିଲେ ମଧ୍ୟ ତାଙ୍କୁ ବଞ୍ଚେଇବେ। କିନ୍ତୁ ଆମେ ମଧ୍ୟ ପୋଲିସକୁ ଇନଫର୍ମେସନ କରିଛୁ, ଯଦି କାହ୍ନୁ ମଲ୍ଲ ଜେଲ ମଧ୍ୟରେ ସେଇଭଳି କୌଣସି ଘଟଣା ଘଟାନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯିବ। କୌଣସି ମତେ ଅନୁସୟା ଜେନା କାହ୍ନୁ ମଲ୍ଲକୁ ବଞ୍ଚେଇ ପାରିବେ ନାହିଁ। ହତ୍ୟା ମାମଲାରେ ଅଭିଯୁକ୍ତ ରହିଲେ ଅଫିସର ମାନଙ୍କୁ ଜେଲ ଯିବାକୁ ପଡିବ। ଅନୁସୟା ଜେନା ରାଷ୍ଟ୍ରପତି ନୁହନ୍ତି କିମ୍ବା Chief Justice of Supreme Court ନୁହନ୍ତି ଯେ କାହ୍ନୁ ମଲ୍ଲଙ୍କୁ ବଞ୍ଚେଇ ପାରିବେ। ସମସ୍ତେ କାନୁନରେ ବନ୍ଧା। ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ କଲେ ସେମାନଙ୍କୁ ଦଣ୍ଡିତ କରାଯିବ। ଭ୍ରଷ୍ଟ ଅଫିସର ମାନେ ତଦନ୍ତ କରୁଥିବାରୁ ତଦନ୍ତରେ ବିଳମ୍ବ ହେଉଛି, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏମାନେ ଦିନେ ନା ଦିନେ ଦଣ୍ଡ ପାଇବେ। କାହ୍ନୁ ମଲ୍ଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଅନୁସୟା ଜେନା ଚାହିଁଲେ ମଧ୍ୟ ତାଙ୍କୁ ବଞ୍ଚେଇ ପାରିବେ ନାହିଁ। ସେ ଯୋଉ ବର୍ଦ୍ଦିର ନେଇ ଗରମ ଦେଖାଉଛନ୍ତି, ସେ ବର୍ଦ୍ଦିକୁ ମଧ୍ୟ ଓହ୍ଲେଇ ଦିଆଯିବ। ଡିଆଇଜିଙ୍କ ବର୍ଦ୍ଦି ପିନ୍ଧିବା ଯୋଗ୍ୟତା ଅନୁସୟା ଜେନା, ଶୁଭକାନ୍ତ ମିଶ୍ରଙ୍କ ଭଳି ଅଫିସରଙ୍କର ନାହିଁ। ଏମାନେ କେବଳ ଲାଞ୍ଚ ପାଇଁ ହିଁ ବର୍ଦ୍ଦି ପିନ୍ଧିଛନ୍ତି। ପ୍ରମୋଟେଡ ପଦବୀକୁ ଉଠେଇବା ପାଇଁ ଆମେ ବାରମ୍ବାର ଦାବି କରୁଛୁ, କିନ୍ତୁ ସରକାର କାହିଁକି ବିଳମ୍ବ କରୁଛନ୍ତି ଏବଂ ଏଇ ପଦବୀର କାହିଁକି ଅମର୍ଯ୍ୟାଦା କରୁଛନ୍ତି, ଆମେ ଏଇ ସବୁ ଯୋଉ ମାମଲା ମଧ୍ୟ କୋର୍ଟରେ ଦାଖଲ କରିବୁ। ଜେଲ ଡିପାର୍ଟମେଣ୍ଟର ଡିଆଇଜି ପଦବୀ ପାଇଁ ଆଇପିଏସ୍ ଅଫିସରର ଆବଶ୍ୟକତା ରହିଛି। ଏଇ ଅଯୋଗ୍ୟ ଅଫିସର ମାନେ ତଦନ୍ତ କରିବା ଜାଣିନାହାନ୍ତି, ପାଠ ପଢି ନାହାନ୍ତି, ଏମାନେ କିଭଳି ବର୍ଦ୍ଦିର ମର୍ଯ୍ୟାଦା କରିବା ଶିଖି ନାହାନ୍ତି। ଏମାନଙ୍କୁ କାହିଁକି ଡିଆଇଜି ବର୍ଦ୍ଦି ଦିଆଯାଉଛି ଏବଂ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ବ୍ରହ୍ମପୁର ଜେଲରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଟଙ୍କା ଦେଉଥିବା ରାତାରାତି ଯାଇ ଶୁଭକାନ୍ତ ମିଶ୍ରଙ୍କ ଘରେ ଧାଡି ଲମ୍ବୁଛନ୍ତି। ଟ୍ରାନ୍ସଫର ସିଜନ ଚାଲିଛି, କିଛି ୱାର୍ଡର ଖୋଲା ଖୋଲି କହୁଛନ୍ତି ଯେ ଆମ ଲାଞ୍ଚ ଦେଇ ନିର୍ଦ୍ଦିଷ୍ଟ ଜାଗାକୁ ଯାଇପାରୁଛୁ, 3-4 ବର୍ଷ ଆରାମସେ ରହିବୁ। ଏଇଭଳି ମାନସିକତା ରଖିଥିବା ୱାର୍ଡର ମାନଙ୍କୁ ଆମେ କଣ ଜବାବ ଦେବୁ? ଆଉ ଏକ ଖବର ଆମ ପାଖରେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଜେଲ ଡିପାର୍ଟମେଣ୍ଟ ନୁହଁ, କେବଳ ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଫୋନ ଗୁଡ଼ିକ କାର୍ଯ୍ୟକାରୀ କରୁନାହିଁ ଏବଂ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି କିମ୍ବା ବିଭାଗୀୟ ମୁଖ୍ୟ ଅଧିକାରୀ ମଧ୍ୟ ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି। ସେଥିମଧ୍ୟରୁ ଜେଲ ପୋଲିସ ଡିପାର୍ଟମେଣ୍ଟ ମୁଖ୍ୟ। ଜେଲ ଡିପାର୍ଟମେଣ୍ଟର 90% ଟେଲିଫୋନ କାମ କରୁନାହିଁ ଏବଂ ଏ ଯୋଉ କାମ କରୁନାହିଁ, ଏଥିରେ କଣ ସମସ୍ୟା ହଉଛି ଆଜି ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ। ଗତକାଲି ରାୟଗଡ଼ା ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ ଜଣେ ୱାର୍ଡରଙ୍କର ଫଟୋ ଉଠେଇ ଭାଇରାଲ କରୁଛନ୍ତି। ଜେଲ ମଧ୍ୟକୁ ମୋବାଇଲ ଫୋନ ଆସୁଛି। ଆମେ ସେ ମହାଶୟଙ୍କୁ ପ୍ରଶ୍ନ କରିବୁ, ଯୋଉ ଜେଲ ମଧ୍ୟକୁ ମୋବାଇଲ ଫୋନ ଆସୁଛି, ସେ ମୋବାଇଲ ଫୋନରେ କଣ କ୍ରାଇମ ହେଇଛି? ଆପଣ ଯେତେବେଳେ ଜେଲ ମଧ୍ୟକୁ ଡକ୍ଟରଙ୍କର ମାଙ୍କୁ ଯେତେବେଳେ ପରମିଶନ ଦେଇପାରୁଛନ୍ତି, ସେଇଟା ଇଲିଗାଲ ନୁହଁ କି? ଜେଲ ମଧ୍ୟରେ ଯେତେବେଳେ ଖୋଲା ଖୋଲି ରାତି ଅଧିଆ ଗଞ୍ଜେଇ ବେପାର କରୁଛନ୍ତି, ସେଇଟା ବେଆଇନ ନୁହଁ କି? ଆସାମୀକୁ ମାଡ଼ ମାରି ଅନ୍ୟ ଜଣେ ଆସାମୀକୁ ହାଜର କରାଇବା ବେଆଇନ କାର୍ଯ୍ୟ ନୁହଁ କି? ଏବଂ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି ନ କରି ପଇସା ଦାବି କରିବା ସେ ବେଆଇନ କାର୍ଯ୍ୟ ନୁହଁ କି? ଆସାମୀ ମାନଙ୍କୁ, ୱାର୍ଡର ମାନଙ୍କୁ ଦୁର୍ବ୍ୟବହାର କରିବା ବେଆଇନ କାର୍ଯ୍ୟ ନୁହଁ କି? ଯଦି ଜେଲ ମଧ୍ୟରେ ଟେଲିଫୋନ ନାହିଁ, ଜଣେ ୱାର୍ଡର ଗେଟ୍ ମଧ୍ୟକୁ ଟେଲିଫୋନ ନେଲେ ଏଥିରେ କଣ ଅପରାଧ ରହିଲା? ଏଇ ଯୋଉ ମାନସିକତା ରହିଛି ଗଣେଶ ବନଙ୍କର, ଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାନି। ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ରାୟଗଡ଼ା ଯେତେବେଳେ ଗାଡି ଧୋଉଥିବାର କେସ୍କୁ ତଦନ୍ତ କରି ରିପୋର୍ଟ ଦାଖଲ କଲେ ଏବଂ ପ୍ରମାଣିତ ମଧ୍ୟ କରିଦେଲେ ଯେ ଆସାମୀମାନେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆମେ ଯେତେବେଳେ ଏସପିଙ୍କୁ ମଧ୍ୟ ଯୋଗାଯୋଗ କଲୁ, ସେ ମଧ୍ୟ ଆମକୁ ରୋକ ଠୋକ କହିଦେଲେ ଯେ ଜେଲ୍ ଡିପାର୍ଟମେଣ୍ଟରେ କୌଣସି ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏମାନେ ନେଉନାହାନ୍ତି। ତ ଏଇ ଅଫିସର ଜଣକ ଯେତେବେଳେ ଜଣେ ୱାର୍ଡର ସୀମାଞ୍ଚଳ ସେଠୀଙ୍କ ନାମରେ ଗତକାଲି ଅଭିଯୋଗ ଆସିଲା କି ଜେଲ୍ ମଧ୍ୟକୁ ଟେଲିଫୋନ ନେଇ ଯାଇଥିଲେ, ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ଏଇ ଇନଭେଷ୍ଟିଗେସନରେ ଆମେ ସ୍ପଷ୍ଟ ହେଇଗଲୁ ଯେ ସୀମାଞ୍ଚଳ ସେଠୀଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି, ଫ୍ୟାମିଲିରେ ମଧ୍ୟ ବ୍ୟକ୍ତିଗତ ସମସ୍ୟା ରହିଛି। ତେଣୁ ମୋବାଇଲକୁ ନେଇ ଜେଲର ଅଫିସ ମଧ୍ୟରେ ଥିବା ଟେବୁଲ ଡ୍ରରେ ରଖାଯାଇଥିଲା। ଏଇ ଯୋଉ ଜେଲର ଟେବୁଲ ମଧ୍ୟରେ ମୋବାଇଲକୁ ରଖାଯାଇଥିଲା, ଏହା ଅପରାଧ ନୁହଁ। ଜେଲ ଗେଟ୍ ମଧ୍ୟରେ ଟେଲିଫୋନ ରହି ନାହିଁ, ତେଣୁ ଯଦି କୌଣସି ଅସୁବିଧା ହେବ ଫ୍ୟାମିଲି ମେମ୍ବରଙ୍କୁ ଯୋଗାଯୋଗ କରିବା ପାଇଁ ଡ୍ୟୁଟି ସମୟରେ ସେ ଟେଲିଫୋନକୁ ଅଫିସ ମଧ୍ୟକୁ ନେଇଥିଲେ, କିନ୍ତୁ ଜେଲ ଗେଟ୍ ନେଇ ଆସାମୀମାନଙ୍କ ପାଖକୁ ନେଇନଥିଲେ, ଯୋଉଟା ଗଣେଶ ବନ କରୁଛନ୍ତି। ଜେଲ ଗେଟ୍ ନେଇ ଜେଲ ମଧ୍ୟକୁ ମୋବାଇଲ ଦେଇ ମୋବାଇଲ ଆସାମୀକୁ ଦଉଛନ୍ତି, ଗଞ୍ଜେଇ ମଧ୍ୟ ଦଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କିନ୍ତୁ ସୀମାଞ୍ଚଳ ସେଠୀ କେବଳ ମୋବାଇଲ ନେଇ ଗେଟ୍ ମଧ୍ୟରେ ଡ୍ର ଭିତରେ ରଖିଥିଲେ। ଆକୁ ଆମେ କୌଣସି ପ୍ରକାରର ଭୁଲ ପ୍ରମାଣିତ କରାଯାଇ ପାରିବ ନାହିଁ, ଯେହେତୁ ଜଣଙ୍କର କୌଣସି ସମସ୍ୟା ରହିଛି, ଟେଲିଫୋନ ସୁବିଧା ନାହିଁ। ତେଣୁ ସୀମାଞ୍ଚଳ ସେଠୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ୱାର୍ଡର ହୁଅନ୍ତୁ, ଜେଲ୍ ଗେଟ୍କୁ ଟେଲିଫୋନ ନେଇଯିବା କୌଣସି ଅପରାଧ ନୁହଁ, କିମ୍ବା ଏଇଭଳି ସମ୍ବନ୍ଧୀୟ କୌଣସି ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ଚାଲୁ କରାଯାଇ ପାରିବ ନାହିଁ। ରାଜ୍ୟ ସରକାରଙ୍କୁ ଆଗାମୀ ଦିନରେ ପରମିଶନ ମଧ୍ୟ ମଗାଯିବ ଯେ ଜେଲ୍ ଗେଟ୍କୁ ଜେଲ୍ କର୍ମଚାରୀ ମାନେ ମୋବାଇଲ ନେଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଜେଲକୁ ଯେତେବେଳେ ଗେଟ୍ ମଧ୍ୟକୁ ମୋବାଇଲ ଯାଉଛି, ଏଥିରେ କୌଣସି ପ୍ରୋବ୍ଲେମ ହେବ ନାହିଁ, କାରଣ ଏଇମାନେ ଗେଟ୍ ମଧ୍ୟରେ ସୀମିତ ରଖନ୍ତି ମୋବାଇଲ ଫୋନ। ଏବେ ପାଇଁ ଏତିକି ରହୁଛି, ନମସ୍କାର।